ନମସ୍କାର। ଆଜି 26 ଅକ୍ଟୋବର 2019 ଶନିବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ବର୍ଷା ବିତ୍ପାତ, କାନ୍ଥ ଭୁଶୁଡ଼ି ୪ ମୃତ, ୭୫ ଘର ଭାଙ୍ଗିଛି, ୧୧,୩୮,୦୦୦ ପ୍ରଭାବିତ। ଆହୁରି 2 ଦିନ ବର୍ଷା ସମ୍ଭାବନା। ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଅଫିସର ଗିରୀଶ ଚନ୍ଦ୍ର ମୁର୍ମୁ ହେଲେ ଜମ୍ମୁ କାଶ୍ମୀରର ପ୍ରଥମ ଲ୍ୟୁଟନାଣ୍ଟ ଗଭର୍ଣ୍ଣର। ଏଣିକି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଲାଗୁ ହେବ ଅନଲାଇନ ଉପସ୍ଥାନ। ଜାରି ହେଲା ନୂଆ ଷ୍ଟୁଡେଣ୍ଟ ହେଲପଲାଇନ ନମ୍ବର ୧୪୪୧୭୧। ଆରମ୍ଭ ହେବ ବିଜେଡିର ସମାଜ ସେବା କାର୍ଯ୍ୟକ୍ରମ ଓଡ଼ିଶା-ମୋ ପରିବାର, ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ତିନୋଟି ଦିଗ ଉପରେ ଗୁରୁତ୍ୱ: ବ୍ୟାପକ ବୃକ୍ଷରୋପଣ, ରକ୍ତଦାନ ସେବା ଓ କଲ୍ୟାଣ ଏବଂ ବିପନ୍ନ ଓଡ଼ିଆଙ୍କୁ ସହାୟତା। ରାଜ୍ୟ ସରକାର ଏବଂ ୟୁନିସେଫ ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ, ମିଳିବ 24 ଘଣ୍ଟା ବିଶୁଦ୍ଧ ପାଣି। ଓଡ଼ିଶାରେ ୧୦୦ କୋଟିରୁ ଅଧିକ ଟଙ୍କାର ଜିଏସ୍‌ଟି ଜାଲିଆତି, ୪ ଜଣ ଗିରଫ। ସ୍ମିତା ରାଣୀ ମୃତ୍ୟୁ ଘଟଣା, ଗେଷ୍ଟ ହାଉସ ସିଲ୍, ୧୪୪ ଧାରା ଜାରି। କମିଶନରେଟ ପୋଲିସକୁ ସଫଳତା, ସମାନ ପଞ୍ଜିକରଣ ନମ୍ବରରେ ଚାଲିଥିବା ୧୩ଟି ଚୋରି ଟାଟା ଏସିଇ ଗାଡ଼ି ଜବତ। ନିମ୍ନମାନର ଛତୁଆ ପ୍ରସ୍ତୁତ ଅଭିଯୋଗରେ ଭାରପ୍ରାପ୍ତ ସିଡିପିଓଙ୍କୁ ନିଲମ୍ବିତ କଲେ ମାଲକାନଗିରି ଜିଲ୍ଲାପାଳ। ବଲାଙ୍ଗୀର ଟାଉନରେ ଥିବା ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଗ୍ରାହକଙ୍କ ବିଶ୍ୱାସରେ ବିଷ, ୧୨ ଜଣଙ୍କ ଆକାଉଣ୍ଟରୁ ୧୦ ଲକ୍ଷରୁ ଅଧିକ ଟଙ୍କା ଗାଏବ। ରାଜ୍ୟରେ ନୂଆ କରି ପ୍ରତିଷ୍ଠା ହୋଇଥିବା ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ କଳାହାଣ୍ଡି ଜିଲ୍ଲାର କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ 2020 ଜୁନ୍ 1ରୁ ପାଠପଢ଼ା ହେବ। ସେହିଦିନଠାରୁ ଉକ୍ତ ବିଶ୍ୱବିଦ୍ୟାଳୟରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଦାନା ବାନ୍ଧୁଛି ଘୂର୍ଣ୍ଣି ବାତ୍ୟା କ୍ୟାର, 24 ଘଣ୍ଟାରେ ହୋଇପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଅମିତ ଶାହଙ୍କ ଘୋଷଣା, ହରିୟାଣାରେ ବିଜେପି ଜେଜେପି ସରକାର, ବିଜେପିର ମୁଖ୍ୟମନ୍ତ୍ରୀ, ଜେଜେପିର ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ 50-50ର ଚକ୍ରବ୍ୟୁହରେ ଫସିଲା ବିଜେପି, ଶିବସେନା ମାଗିଲା ମୁଖ୍ୟମନ୍ତ୍ରୀ ପଦ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତି ଘଣ୍ଟାର ଅତି ଗୁରୁତ୍ୱପୂର୍ଣ୍ଣ ଖବର କେବଳ ଓଡ଼ିଶା ଟାଇମ୍ସରେ।